ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 27ତମ ଅଧ୍ୟାୟରେ ଶୁଣିବା। ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଳିଆ ଦଳନ ବେଶ କେବେ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଳିଆ ଦଳନ ବେଶ କେବେ ପାଳନ କରାଯାଏ? ଏହା ଭାଦ୍ରବ ମାସ କୃଷ୍ଣ ଏକାଦଶୀ ତିଥିରେ ପାଳନ କରାଯାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ପ୍ରାବରଣ ଯାତ୍ରା କ'ଣ? ଏହାର ଉତ୍ତର ହେଉଛି, ଶ୍ରୀ ବିଗ୍ରହମାନଙ୍କୁ ଶୀତରୁ ରକ୍ଷା କରିବାକୁ ଘୋଡ଼ ଲାଗି ଦରକାର ହୁଏ। ଏହାକୁ ପ୍ରାବରଣ ଯାତ୍ରା କୁହନ୍ତି। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ଫୁଲ ଆଣିବା, ମାଳ ଗୁନ୍ଥିବା ଓ ତୁଳସୀ ଦେବା କାର୍ଯ୍ୟ କେଉଁ ସେବକ କରିଥାନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଫୁଲ ଆଣିବା, ମାଳ ଗୁନ୍ଥିବା ଓ ତୁଳସୀ ଦେବା କାର୍ଯ୍ୟ କେଉଁ ସେବକ କରିଥାନ୍ତି? ଏହାର ଉତ୍ତର ହେଉଛି, ଦୟଣାମାଳି ସେବକ ଏହିସବୁ କାର୍ଯ୍ୟ କରିଥାନ୍ତି। ଆଜିକାର ଚତୁର୍ଥ ପ୍ରଶ୍ନ, ନାଟମଣ୍ଡପର ପୂର୍ବ ଦିଗରେ ଥିବା ମଣ୍ଡପଟିର ନାମ କ'ଣ? ପ୍ରଶ୍ନଟି ଆଉଥରେ, ନାଟମଣ୍ଡପର ପୂର୍ବ ଦିଗରେ ଥିବା ମଣ୍ଡପଟିର ନାମ କ'ଣ? ଏହାର ନାମ ହେଉଛି ଭୋଗ ମଣ୍ଡପ। ଆଜିକାର ପଞ୍ଚମ ପ୍ରଶ୍ନ, ରଥଯାତ୍ରା ପାଇଁ ରଥ କାଠ ଚିରା ଆରମ୍ଭ କେବେ ହୁଏ? ପ୍ରଶ୍ନଟି ଆଉଥରେ, ରଥଯାତ୍ରା ପାଇଁ ରଥ କାଠ ଚିରା ଆରମ୍ଭ କେବେଠାରୁ ହୁଏ? ଶ୍ରୀରାମ ନବମୀ ଠାରୁ ଏହି କାର୍ଯ୍ୟ ହୁଏ। ଆଜିକାର ଷଷ୍ଠ ପ୍ରଶ୍ନ, ତାଳଧ୍ୱଜ ରଥର କେତୋଟି ଚକ ଥାଏ? ପ୍ରଶ୍ନଟି ଆଉଥରେ, ତାଳଧ୍ୱଜ ରଥର କେତୋଟି ଚକ ଥାଏ? 14ଟି ଚକ ଥାଏ। ଆଜିକାର ସପ୍ତମ ପ୍ରଶ୍ନ, କଥିତ ଅଛି ଆଡ଼ପ ମଣ୍ଡପରେ ଥରେ ଦର୍ଶନ କରିବା ରତ୍ନ ସିଂହାସନରେ କେତେ ଦିନ ଧରି ଦର୍ଶନ ହେଲେ ଏକା ଫଳ ମିଳେ? ପ୍ରଶ୍ନଟି ଆଉଥରେ, କଥିତ ଅଛି ଆଡ଼ପ ମଣ୍ଡପରେ ଥରେ ଦର୍ଶନ କରିବା ରତ୍ନ ସିଂହାସନରେ କେତେ ଦିନ ଧରି ଦର୍ଶନ କଲେ ଏକା ଫଳ ମିଳେ? ଏହାର ଉତ୍ତର ହେଉଛି, 10 ବର୍ଷ ଧରି ଦର୍ଶନ କଲେ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରିବା ସେଇ ଏକା କଥା। ଆଜିକାର ଅଷ୍ଟମ ପ୍ରଶ୍ନ, ପଞ୍ଚ ମହାଦେବ ମନ୍ଦିର ଗୁଡ଼ିକ ଶ୍ରୀମନ୍ଦିରରେ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ପଞ୍ଚ ମହାଦେବ ମନ୍ଦିର ଗୁଡ଼ିକ ଶ୍ରୀମନ୍ଦିରର କେଉଁଠାରେ ଅବସ୍ଥିତ? ପଞ୍ଚମହାଦେବ ମନ୍ଦିର ଗୁଡ଼ିକ ମଙ୍ଗଳା ମନ୍ଦିରର ସମ୍ମୁଖ ଭାଗରେ ଅବସ୍ଥିତ। ଆଜିକାର ନବମ ପ୍ରଶ୍ନ, ରଥ ଅନୁକୂଳ ଓ ରଥ ପ୍ରତିଷ୍ଠା ପାଇଁ କେଉଁ ସେବକଙ୍କ ଦ୍ୱାରା ସମ୍ପାଦିତ ହୁଏ? ରଥ ଅନୁକୂଳ ଓ ରଥ ପ୍ରତିଷ୍ଠା କେଉଁ ସେବକଙ୍କ ଦ୍ୱାରା ସମ୍ପାଦିତ ହୁଏ? ଇଏ ହେଉଛନ୍ତି ଦେଉଳ ପୁରୋହିତ, ଯାହାଙ୍କ ଦ୍ୱାରା ରଥ ଅନୁକୂଳ ଓ ରଥ ପ୍ରତିଷ୍ଠା ସମ୍ପାଦିତ ହୋଇଥାଏ। ଆଜିକାର ଶେଷ ପ୍ରଶ୍ନ ବା ଦଶମ ପ୍ରଶ୍ନ, ଆଡ଼ିକିଆ ବେଶର ଅନ୍ୟ ନାମ କ'ଣ? ପ୍ରଶ୍ନଟି ଆଉଥରେ, ଆଡ଼ିକିଆ ବେଶର ଅନ୍ୟ ନାମ କ'ଣ? ଆଡ଼ିକିଆ ବେଶର ଅନ୍ୟ ନାମ ହେଉଛି ତ୍ରିବିକ୍ରମ ବେଶ। ଆଜି ପାଇଁ ଏତିକି। ହେ ପ୍ରଭୁ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରିବାକୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।